4 ବର୍ଷ ପୁରି ଯାଇଛି। ଠିକ୍ 4 ବର୍ଷ ତଳେ ବିମୁଦ୍ରୀକରଣ ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଏହାର ଚତୁର୍ଥ ବର୍ଷରେ ବିରୋଧୀ ପୁଣି ସରକାରଙ୍କୁ ଘେରିଛନ୍ତି। ବିମୁଦ୍ରୀକରଣ ଏବଂ ଜିଏସ୍ଟି ପାଇଁ ଦେଶର ଅର୍ଥନୀତି ନିମ୍ନଗାମୀ ହୋଇଛି ବୋଲି କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ କହିଛନ୍ତି, ବିମୁଦ୍ରୀକରଣ ପରଠାରୁ ଦେଶର କରଦାତାଙ୍କ ସଂଖ୍ୟା ବଢ଼ିଛି, କଳାଧନ ଉପରେ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଜୋର ଧରିଛି।
ପ୍ରଧାନମନ୍ତ୍ରୀଙ୍କର ଏହି ଘୋଷଣା ପରେ ଲାଗିଯାଇଥିଲା ଧାଁ ଦୌଡ଼। ଏଟିଏମ୍ରେ ଭିଡ଼, ବ୍ୟାଙ୍କରେ ଭିଡ଼, ବଦଳି ଯାଇଥିଲା ବଜାରର ଚିତ୍ର ଚରିତ୍ର। ଟଙ୍କାକୁ ନେଇ ଲୋକଙ୍କର ବ୍ୟାଖ୍ୟା ବି ବଦଳିଗଲା। ଉଭାନ ହୋଇଗଲା 1000 ଟଙ୍କିଆ, ବଦଳିଗଲା 500 ଟଙ୍କିଆ, ଆଉ ବଜାରକୁ ଆସିଗଲା 2000 ଓ 200 ଟଙ୍କିଆ ନୋଟ। କେତେବେଳେ ପୋଲ ତଳୁ ତ କେତେବେଳେ ତକିଆ ତଳୁ ଜବତ ହେଲା ବିଡ଼ା ବିଡ଼ା ଟଙ୍କା। ବିମୁଦ୍ରୀକରଣ ପରଠାରୁ ଦେଶର ଆର୍ଥିକ ସ୍ଥିତିରେ ଏକ ନୂଆ ଟ୍ୱିଷ୍ଟ ଆସିଛି। ଚାରି ଅଭିଜ୍ଞତା ହାସଲ ହୋଇଛି। ସେ ମଧ୍ୟରେ ରହିଛି ଯେଉଁମାନେ କର ଦେବା କଥା କିନ୍ତୁ ଲୁଚିକି ରହୁଥିଲେ, ସେମାନେ କର ପ୍ରକ୍ରିୟା ଭିତରକୁ ଆସିଛନ୍ତି। ଏମିତି 2 ଲକ୍ଷ ଲୋକଙ୍କଠାରୁ 6500 କୋଟି ଟଙ୍କାର କର ଆଦାୟ ହୋଇପାରୁଛି। ଦେଶରେ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଜୋର ଧରିଛି। ଆଉ ଦେଶରେ ଡିଜିଟାଲ ମନିର ପ୍ରୟୋଗ ବଢ଼ିଲା, କ୍ୟାସ୍ କାରବାର କମିଛି, ଆତଙ୍କବାଦୀଙ୍କୁ କଳା ଟଙ୍କା ସପ୍ଲାଏ କମିଛି ଏବଂ ଜାଲ ନୋଟ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିମୁଦ୍ରୀକରଣର 4 ବର୍ଷରେ ବିରୋଧୀ କିନ୍ତୁ ସରକାରଙ୍କୁ ଘେରିଛନ୍ତି। ବିମୁଦ୍ରୀକରଣର ଗୋଟିଏ ବି ଉଦ୍ଦେଶ୍ୟ ସାଧିତ ହୋଇପାରି ନାହିଁ ବୋଲି କଂଗ୍ରେସ କହିଛି। ବିମୁଦ୍ରୀକରଣ ପରେ ଆତଙ୍କବାଦ କାର୍ଯ୍ୟକଳାପ 3.2% ବଢ଼ିଛି। ଦେଶରେ ଜାଲ ନୋଟ କାରବାର ଉପରେ କୌଣସି ରୋକ ଲଗାଯାଇ ପାରିନାହିଁ। ଧନୀ ଗରିବଙ୍କ ମଧ୍ୟରେ ତାରତମ୍ୟ ବଢ଼ିଛି ବୋଲି ବିରୋଧୀ କହୁଛନ୍ତି। ରାଜ୍ୟର ଆର୍ଥିକ ସ୍ଥିତି ଉପରେ ମଧ୍ୟ ଏହାର ଗୁରୁତର ପ୍ରଭାବ ପଡ଼ିଛି ବୋଲି କଂଗ୍ରେସ କହିଛି। 25 ଲକ୍ଷ ଲୋକ ଚାକିରି ହରାଇଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏହାର ଜବାବ ରଖିଛନ୍ତି।
36 ଥର କହିଛନ୍ତି ଯେ କଳା ଟଙ୍କା ଜବତ ହେବ। ଦ୍ୱିତୀୟ ଥର କହିଥିଲେ, ଦ୍ୱିତୀୟ କଥା କହିଥିଲେ ଯେ ଏଥିରେ ଆତଙ୍କବାଦ ବନ୍ଦ ହେବ। ଆତଙ୍କବାଦ 3.2% ଆ ପରେ ପରେ ବଢ଼ିଯାଇଛି। କିନ୍ତୁ ସବୁଠାରୁ ବଡ଼ ଦୁର୍ଭାଗ୍ୟର କଥା ହେଲା, ୟା ଫଳରେ ଭାରତବର୍ଷରେ ଜିଡିପି ତ କମିଲା, ହିସାବ ଆଜ୍ଞା ରଖିଛନ୍ତି। ବଡ଼ କଥା ହେଲା ବେକାରୀ। ସ୍ମଲ୍ ସ୍କେଲ୍, ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରିମାନଙ୍କରେ 25 ଲକ୍ଷରୁ 30 ଲକ୍ଷ ଲୋକ ସେତେବେଳେ ହରାଇଲେ।
ରାଜ୍ୟମାନଙ୍କର ଅର୍ଥନୈତିକ ସ୍ଥିତି ଉପରେ ଏହାର କୁପ୍ରଭାବ ପଡ଼ୁଛି ଏବଂ ସାଧାରଣ ଭାବରେ ମଧ୍ୟ ଛୋଟ ଛୋଟ ବ୍ୟବସାୟୀ କିମ୍ବା ୱିଭରଙ୍କଠୁ ଆରମ୍ଭ କରି ଅନ୍ୟମାନେ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ 4 ବର୍ଷରେ ଯେଉଁ କଥା ଏକୁ ଜିଏସ୍ଟି ହେଲାବେଳେ ଯେଉଁ କି ବାରମ୍ବାର ଯେଉଁ ଉଦ୍ଘୋଷଣା କରାଯାଇଛି ଯେ ଏକକ ବ୍ୟବସ୍ଥା ଦ୍ୱାରା ଦେଶରେ ଗୋଟେ ଅର୍ଥନୈତିକ ସ୍ଥିତି ଆହୁରି ସୁଦୃଢ଼ ହେବ, ତାହା ହେଇପାରି ନାହିଁ।
ବିମୁଦ୍ରୀକରଣ ପାଇଁ ଅର୍ଥନୀତି ପୁରା ଭୁଶୁଡ଼ିଛି କହିପାରିବା।
ଅର୍ଥନୈତିକ ପରିସ୍ଥିତି ଦୁର୍ବିସହତା ଆଡ଼କୁ ବରଂ ଯାଉଛି।
ବିମୁଦ୍ରୀକରଣ ଆଉ ଜିଏସ୍ଟି ବିରୁଦ୍ଧରେ ଯେତେ ପ୍ରକାରର କଥା କୁହାଯାଏ, କୌଣସି ସିଷ୍ଟମ୍ ପରଫେକ୍ଟ ନୁହେଁ, କିନ୍ତୁ ଏହାଦ୍ୱାରା ଅନେକ ଉପକାର ସାଧିତ ହେଇଛି। କମ୍ ସେ କମ୍ ତ ବ୍ୟାଙ୍କକୁ ବହୁତ ପଇସା ଫେରି ଆସିଛି, ଯାହାଫଳରେ ସରକାର ଟିକସ ପାଇଛନ୍ତି ଏବଂ ହ୍ୱାଇଟ୍ ମନିର ଫ୍ଲୋ ହେଇଛି। ଆଉ ଅନେକ ଲୋକ ବି ତାଙ୍କ ଟଙ୍କାକୁ ନଷ୍ଟ କରିଛନ୍ତି, ବହୁତ ଗରିବ ଲୋକଙ୍କ ଖାତାରେ ଚଢ଼େଇ ଦେଇଛନ୍ତି କୋଟି କୋଟି ଟଙ୍କା।
4 ବର୍ଷ ବିତିଯାଇଛି, ବିତର୍କ କିନ୍ତୁ ଲାଗି ରହିଛି। ଏବେ ଦେଶ କୋଭିଡ ଲକଡାଉନ ଜନିତ କଟକଣା ସହିତ ଯୁଦ୍ଧ କରୁଥିବା ବେଳେ ସ୍ଥିତିରେ ସୁଧାର ଆସୁଥିବା ସରକାର କହୁଛନ୍ତି। Bureau report, news 7।